ଭାରତ ହାରିବା ପରେ ହସୁଥିଲା ପାକିସ୍ତାନ, ଏବେ ଛାଡ଼ିଗଲା ମୁହଁ ଫୁଟାଣି। ବିଶ୍ୱକପ୍ରୁ ବିଦା ହେବ ପାକିସ୍ତାନ ଟିମ୍। ଶ୍ରୀଲଙ୍କା ଜିତିଲେ ଘରକୁ ଫେରିବ ପାକିସ୍ତାନ। ପାକିସ୍ତାନକୁ ହରାଇ ସେମିଫାଇନାଲରେ ପହଞ୍ଚିଲା ଇଂଲଣ୍ଡ। ହଁ ଆଜ୍ଞା, ଭାରତ ମ୍ୟାଚ୍ ହାରିବା ପରେ ଖିଲି ଖିଲି ହୋଇ ହସୁଥିଲା ପାକିସ୍ତାନ ଟିମ୍। ଭାରତର କରବା ମର ସ୍ଥିତିକୁ ଦେଖି ନଖ ଘଷୁଥିଲା ଆଉ ଭାରତୀୟ ଖେଳାଳିଙ୍କର ମଜାକ ଉଡ଼ାଉଥିଲା। ହେଲେ ଗତକାଲି ଇଂଲଣ୍ଡ ଠାରୁ ଶୋଚନୀୟ ପରାଜୟ ହେବା ପରେ ଛାଡ଼ି ଯାଇଛି ପାକିସ୍ତାନର ମୁହଁ ଫୁଟାଣି। ଇଂଲଣ୍ଡ ଠାରୁ ହାରିବା ପରେ ଏବେ ବିଶ୍ୱକପ୍ରୁ ବିଦା ହେବା ଯେମିତି ଏକ ପ୍ରକାର ନିଶ୍ଚିନ୍ତ ହୋଇପଡ଼ିଛି, ଯେଉଁଥିରେ ପାକିସ୍ତାନୀ କ୍ରିକେଟ ପ୍ରେମୀଙ୍କୁ ମଧ୍ୟ ଲାଗୁଛି ବଡ଼ ଝଟକା। କାରଣ ଗୋଟେ ପରେ ଗୋଟେ ମ୍ୟାଚ୍ ହାରିବା ପରେ ବିଶ୍ୱକପ୍ରୁ ବିଦା ହେବାକୁ ନେଇ ଚର୍ଚ୍ଚା ଜୋର ଧରିଲାଣି। ପ୍ରଥମେ ଭାରତ ଠାରୁ ହାରିବା ଏବଂ ପରେ ପରେ ଇଂଲଣ୍ଡ ଠାରୁ ହାରି ଯାଇଛି ପାକିସ୍ତାନ, ଯାହାପରେ ସେମିଫାଇନାଲରେ ପହଞ୍ଚି ଯାଇଛି ଇଂଲଣ୍ଡ। ଆଉ ସୁପର 8 ମ୍ୟାଚ୍ରେ ଇଂଲଣ୍ଡ ପାକିସ୍ତାନକୁ 2 ୱିକେଟରେ ପରାସ୍ତ କରି ସେମିଫାଇନାଲରେ ସ୍ଥାନ ପକ୍କା କରିଛି। ଯେଉଁଥିରେ ଗ୍ରୁପ୍ 2ରେ ଏବେ ପାକିସ୍ତାନ, ନ୍ୟୁଜିଲାଣ୍ଡ ଏବଂ ଶ୍ରୀଲଙ୍କା ମଧ୍ୟରେ ଦମଦାର ଲଢ଼େଇ ଦେଖିବାକୁ ମିଳିବ। ଏହି ସମୟରେ ଗ୍ରୁପ୍ 1ରେ ମଧ୍ୟ ଏକ ବହୁତ ଆକର୍ଷଣୀୟ ସମୀକରଣ ରହିଛି। ପାକିସ୍ତାନର ଭାଗ୍ୟ ଆଉ ସେମାନଙ୍କ ହାତରେ ନାହିଁ। ଯଦି ନ୍ୟୁଜିଲାଣ୍ଡ ସେମାନଙ୍କ ବାକି ଦୁଇଟି ମ୍ୟାଚ୍ ଜିତିଯାଏ, ତେବେ ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ର ଫଳାଫଳ ଯାହା ହେଉନା କାହିଁକି, ପାକିସ୍ତାନ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଯିବ। ସଲମାନ ଅଲି ଆଗାଙ୍କ ନେତୃତ୍ୱାଧୀନ ଦଳ ପାଇଁ ଭଲ ଖବର ହେଉଛି ଯେ ଇଂଲଣ୍ଡ ଆଜିର ଖେଳ କେବଳ 5 ବଲ୍ ବାକି ଥାଇ ଜିତିଛି, ଅର୍ଥାତ୍ ସେମାନଙ୍କୁ ଏନ୍ଆର୍ଆର୍ ସେତେଟା ଫରକ ପଡ଼ିବନି। ଯଦି ନ୍ୟୁଜିଲାଣ୍ଡ ଏହାର ଦୁଇଟି ମ୍ୟାଚ୍ ହାରିଯାଏ, ତେବେ ପାକିସ୍ତାନ ଏବଂ ଶ୍ରୀଲଙ୍କା ମଧ୍ୟରେ ମ୍ୟାଚ୍ର ବିଜେତା ସେମି ଯୋଗ୍ୟତା ଅର୍ଜନ କରିବ। ଯଦି ଶ୍ରୀଲଙ୍କା ଆଜିର ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଠାରୁ ହାରିଯାଏ, ତେବେ ଶ୍ରୀଲଙ୍କା ବାଦ୍ ପଡ଼ିବ। ଯଦି ନ୍ୟୁଜିଲାଣ୍ଡ ଏହାର ଦୁଇଟି ମ୍ୟାଚ୍ ମଧ୍ୟରୁ ଗୋଟାଏ ଜିତିଯାଏ ଏବଂ ପାକିସ୍ତାନକୁ ପରାସ୍ତ କରେ, ତେବେ ଉନ୍ନତ ନେଟ୍ ରନ୍ ରେଟ୍ ଥିବା ଦଳ ଯୋଗ୍ୟତା ଅର୍ଜନ କରିବ। ସେଥିରେ ଇଂଲଣ୍ଡ ଠାରୁ ଶୋଚନୀୟ ପରାଜୟ ହେବା ପରେ ପାକିସ୍ତାନରେ ଝଡ଼ ସୃଷ୍ଟି ହୋଇଛି। ସେପଟେ ଟିଭି ଶୋରେ ମୁହାଁମୁହିଁ ହେଉଛନ୍ତି ଦୁଇ ପାକ୍ ଭେଟେରାନ ଖେଳାଳି। ପରସ୍ପର ଉପରେ ଦୋଷ ଲଦାଲଦି ହେଉଛନ୍ତି। କାରଣ ପାକିସ୍ତାନ ପ୍ରଥମେ ନ୍ୟୁଜିଲାଣ୍ଡ ସହ ଖେଳିଥିଲା, ତେବେ ଏହା ବର୍ଷା ଯୋଗୁଁ ବାତିଲ ହୋଇଥିଲା ଏବଂ ଦ୍ୱିତୀୟ ମୁକାବିଲାରେ ଟିମ୍ ଇଂଲଣ୍ଡ ଠାରୁ ପରାସ୍ତ ହୋଇଛି। ଫଳରେ ଦଳର ସେମି ଖେଳିବା ରାସ୍ତା ଏକ ପ୍ରକାର ବନ୍ଦ ହୋଇଯାଇଛି, ଯାହାକୁ ନେଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଏବେ ଫ୍ୟାନ୍ସ। କେବଳ ଫ୍ୟାନ୍ସ ନୁହେଁ, ଟିମ୍ର କିଛି ପୂର୍ବତନ ଖେଳାଳି ସଲମାନ ଆଗାଙ୍କ ଟିମ୍ର ଅବସ୍ଥାକୁ ସମାଲୋଚନା କରୁଛନ୍ତି। ଆଉ ଏହାରି ଭିତରେ ଦଳର ଦୁଇ ଭେଟେରାନ ମୁହାଁମୁହିଁ ହୋଇଥିବା ବେଳେ ଟେଲିଭିଜନ ଲାଇଭ୍ କାର୍ଯ୍ୟକ୍ରମରେ ମଧ୍ୟ ଗାଳି ଦେବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ତେବେ ଲଗାତାର ଭାବେ ପାକିସ୍ତାନର ଏଭଳି କିଛି ଖରାପ ପ୍ରଦର୍ଶନ ଯୋଗୁଁ ଟି20 ବିଶ୍ୱକପ୍ରୁ ବିଦା ହୋଇପାରେ ବୋଲି ଏବେ ଚର୍ଚ୍ଚା ଜୋର ଧରିଛି। Bureau report, Odisha Bhaskar.